Hey guys, welcome back to a new video. ତ ଫ୍ରେଣ୍ଡସ୍, ଆପଣମାନେ ବହୁତ ଦିନ ଭାଇ ୱେଟିଂରେ ଥିବେ ଯେ ଭାଇ ଦାଦାର ଭିଡ଼ିଓ, ଭାଇର ଭିଡ଼ିଓ କେନ୍ତା ନା ଆସବା କି ବୋଲିକିରି। ବାକି ଭାଇ କାରଣ ଏଇଟା ଯେ ଭାଇ ମୋର୍ ଦିହି ବହୁତ ଖରାପ ହେଇଯାଇଥିଲା। କାଁ ହେଲା ଯେ କି ଦେଖ, ସେନର୍ ଜଳବାୟୁ, ସେନର୍ ପାଣିପାଗରେ ମୁଇଁ ମିନିମମ୍ 20 ଦିନ ପାଖାପାଖି ସେ ଜାଗାରେ ତାମାନେ ଆସିଛେଁ ଆଉ ରହିଛେଁ ବି ସେ ଜାଗାରେ, ତାମାନେ ଟ୍ରାଭେଲ୍ କରିଛେଁ। ତ ସେଥିର୍ଲାଗି ଭାଇ ଗାଁକେ ସଡ଼ନ୍ ଆସବାର୍ ଲାଗି ତାର୍ ମାନେ ଦିହ ମୋର୍ ସଡ଼ନ୍ ତାମାନେ ବିଗିଡ଼ି ଯାଇଛେ। ତ ଯେନ୍ଟା କି ହେତେକା ମତେ ଫିଲହାଲ ଭଲ୍ ଲାଗୁଛେ, ହେତ୍କି କିଛି ପ୍ରୋବ୍ଲେମ୍ ନାଇଁ ହେଇ। ଫିର୍ ବି ଭାଇ ମୋର୍ ଦେହ ଟିକେ ପ୍ରୋବ୍ଲେମ୍ ହେଇଗଲା। ତ ଯାହା ବି ହଉ, ତ ମୁଇଁ ଆସିକିରି ଯେନ୍ଟାକି ଆମର୍ ପାତାଳୀ ଶ୍ରୀକ୍ଷେତ୍ର, ଯେନ୍ଟାକି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥଯାତ୍ରା ମୁଇଁ ଦେଖବାର୍ ଲାଗି ଯାଇଥିଲି। ଆଉ ସେ ଜାଗାରୁ ଆସିକି ଭାଇ ମୋର୍ ଭିଡ଼ିଓ ପତର ବି ମୁଇଁ ଏଡ଼ିଟ୍ କରି ନାଇଁ ପାରିଥାଇ। ତ ସେଥିର୍ଲାଗି ଭାଇ ଭିଡ଼ିଓ ଏଡ଼ିଟ୍ ତ କରି ସାରିଲି, ବାକି ଅପଲୋଡ଼ ବି ନାଇଁ ହେଲା। କାଁ ହେଲା ଯେ କି ଭାଇ ଆମର୍ ଗାଁରେ ଏୟାରଟେଲ୍ ଆଉ ଜିଓ ନେଟୱାର୍କ ବହୁତ ସ୍ଲୋ ଚାଲସି ହେଲା। ତ ସେଥିର୍ଲାଗି ମୁଇଁ ଭିଡ଼ିଓ ଅପଲୋଡ଼ କରି ନାଇଁ ପାରବା କି। ସେଥିର୍ଲାଗି ଭାଇ ଆମର୍ ଗାଁନୁ 3 କିଲୋମିଟର, ଯେନ୍ଟାକି 2ରୁ 3 କିଲୋମିଟର ହେବା ଆମର୍ ଗାଁ ଜୋର, ଆମର୍ ଗାଁ ନଦୀ ଯେନ୍ଟାକି ଅଛେ। ତ ମୁଇଁ ଇ ଜାଗାରେ ଆସିକି ଭାଇ ଭିଡ଼ିଓ ଅପଲୋଡ଼ କରି। ଦେଖ, ଇ ଜାଗାରେ ଏକଦମ ବହୁତ ବଢ଼ିଆ ସୁନ୍ଦର ଜାଗା। ତ ହେଥିର୍ଲାଗି ମୁଇଁ ଭାବିଲି ନାଇଁ ଭାଇ, ଇ ଜାଗାରେ ତ ନେଟୱାର୍କ ଆସ୍ବା। ତ ସବୁଆଡ଼େ ଭାଇ ଖୋଜି ଖୋଜି, ନେଟୱାର୍କ ଖୋଜି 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 ମୁଇଁ ଇ ଜାଗାକେ ପଳେଇ ଆସିଛେଁ। ତ ଇ ଜାଗାରେ ଭାବୁଛେଁ ଭାଇ କିଛି କିଛି ଟିକେ ଟିକେ ବହୁତ ସ୍ଲୋ ଫେନ୍ ସେଟା ଅପଲୋଡ଼ ହଉଛେ ହେଲା। ତ ଯାହା ବି ହଉ ଭାଇ, ନେଟୱାର୍କ ତ ନାଇଁ ଆମର୍ ଗାଁ, ହେଟା ଗୋଟେ ବହୁତ ବହୁତ ବଡ଼ ପ୍ରୋବ୍ଲେମ୍। ଆଉ ଏତେ ରିଚାର୍ଜ ତ ଭାଇ ବହୁତ ତାମାନେ ବଡ଼ ହେତେକା, ତାମାନେ ରିଚାର୍ଜଟା ଏତେ ମହଙ୍ଗା ହେଇଗଲାନ ଭାଇ, ଆମର୍ ଲାଗି ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ଲାଗି ହେତେକା ରିଚାର୍ଜ କରିକି ଫେନ୍ ଭିଡ଼ିଓ ଅପଲୋଡ଼ କରବାରଟା ବହୁତ ବଡ଼ ପ୍ରୋବ୍ଲେମ୍ ଭାଇ। ତ ଏ ଦେଖ, ଇଟା ହଉଛେ ଯେନ୍ ଆମର୍ ଗାଁ ଜୋର ଯେନ୍ ଅଛେ ନାଇଁ, ଆମର୍ ଗାଁ ନଦୀ ଯେନ୍ ଅଛେ। ଇଟା ଦେଖ କେନ୍ତା ରାସ୍ତା ଦେଖ, ଇ ରାସ୍ତା ପଟୁ ଭାଇ ମୁଇଁ ଆସଲି ଆଉ ବହୁତ ବଢ଼ିଆ ପୁରା ସବୁଜ ସବୁଜ ପୁରା ଦିଶୁଛେ, ବହୁତ ସୁନ୍ଦର ଜାଗା। ଆର୍ ଏହେତେକା ମୁଇଁ ଭିଡ଼ିଓ ଅପଲୋଡ଼ କରବାର୍ ଲାଗି ଭାଇ ଦେଖ ଭାଇ, ମୁଇଁ ସାଇକେଲ ଧରିକି ମୋର୍ ଯେନ୍ଟାକି ବଜରଙ୍ଗ, ତ ବଜରଙ୍ଗକେ ଧରିକି ମୁଇଁ ଆମର୍ ଗାଁ ଜୋରକେ ମୁଇଁ ପଳେଇ ଆସିଛେଁ। ଆର୍ ଆମର୍ ଗାଁ ଜୋର ଚାଲ ଭାଇ, ମୁଇଁ ଦେଖେଇ ଦଉଛେଁ। ଇ ଜାଗାରେ ଥରେ ମୁଇଁ ନାଇଟ୍ କ୍ୟାମ୍ପିଂ ବି କରିଥିଲି ଆମର୍ ଗାଁ ଜୋରରେ। ତ ଦେଖ, ଏଇଟା ହଉଛେ ଆମର୍ ଗାଁ ଜୋର। ତ ଆଗକେ ମୁଇଁ ବେଶୀ ନାଇଁ ଯାଏ, କାଁ ଲାଗି ଇ ଜାଗାରେ ଟିକେ ନେଟୱାର୍କ ଭଲ୍ ପାଉଛେ। ତ ଏଇ ଜାଗାରେ ଟିକେ ମୋର୍ ଭିଡ଼ିଓ ଅପଲୋଡ଼ ହେଇଯାଉ, ଦେନ୍ ଯେନ୍ଟା କରବାର୍ କଥା କର୍ମା। ଆଉ ଦେଖ ଭାଇ, ଇ ଜାଗାରେ ଦେଖ, ହେଟା ଖରା ହଉଛେ, ଆଉ ସେ ଆଗରେ ଦେଖ ଭାଇ, ଛାଇ କରିଛେ ପୁରା। ହେ ଦେଖ, ପୁରା ଛାଇ କରିଦେଇଛେ। ତ ଭିଡ଼ିଓ ଅପଲୋଡ଼ କରବାର୍ ଲାଗି ବୋଲିକିରି ଭାଇ ମୁଇଁ ଇ ଜାଗାକେ ପଳେଇ ଆସିଛେଁ। ଆଉ ମୋର୍ ବଜରଙ୍ଗ ବି ପୁରା ଫିଟ୍ ଅଛି। ହେଟା ଗୋଟେ ଭାଇ ଆକ୍ଚୁଆଲି ବହୁତ ବଡ଼ ପ୍ରୋବ୍ଲେମ୍ ହେଲା। ଆପଣଙ୍କୁ ଯେନ୍ଟା କହିଲି, ଦେଖ, ମୁଇଁ ହେତ୍କି ଦିନ ପରେ ସାଇକେଲ ଟ୍ରାଭେଲ୍ କଲି, ସାଇକେଲରେ ଭାଇ କିଛି ପ୍ରୋବ୍ଲେମ୍ ନାଇଁ ହେଲା। ଯେତେବେଲେ ମୁଇଁ ଗାଁକେ ଆସିଲି, ସେତେବେଲେ ଯାଇକି ମୋର୍ ଦିହି ଖରାପ ହେଲା। ତ ଯାହା ବି ହଉ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କୃପା, ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର କୃପାରୁ ମୁଇଁ ଭଲସେ ଭଲସେ ଘରକେ ଫିରି ଆଇଲି, କିଛି ପ୍ରୋବ୍ଲେମ୍ ନାଇଁ। ଘରକେ ଆସିଲି ଏନ୍ତା ଦେହ ଟିକେ ବହୁତ ଗଡ଼ବଡ଼ି ହେଲା, ବାକି ଏହେତିକା ଫିଲହାଲ ଠିକ୍ ଅଛେ ଭଗବାନଙ୍କର ଆଶୀର୍ବାଦରୁ, ଆପଣମାନଙ୍କର ଆଶୀର୍ବାଦରୁ। ତ ଆଜି ଭାଇ ମୋର୍ ଭ୍ଲଗ୍ଟା ଆଜି ହୋମ୍ ଭ୍ଲଗ୍ ରହେବା। ଆଜି କେନ୍ତା କାଣା ମୁଇଁ କରୁଛେଁ ସବୁ କିଛି ଆପଣମାନେ ଭିଡ଼ିଓରେ ଦେଖିପାରିବେ। ଗାଇସ୍, ଫାଇନାଲି ମୋର୍ ଭିଡ଼ିଓ ଅପଲୋଡ଼ ହେଇଯାଇଛେ। ଆଉ ଭାଇ ବହୁତ ଟାଇମ୍, ମିନିମମ୍ 5 ଘଣ୍ଟା ଖାଲି ଭିଡ଼ିଓ ଅପଲୋଡ଼ କରିଛେଁ। ଭାବ ତାର ମାନେ ନେଟୱାର୍କ କେତେ ସ୍ଲୋ ଅଛି, ବହୁତ ନେଟୱାର୍କ ସ୍ଲୋ। ଆର୍ ଭାଇ ଘରକେ ଆସିଲା ପରେ ମୁଇଁ ସେରୁକେ ଦେଖିଲି। ଏ ଦେଖ, ସେରୁ କେନ୍ତା ଶୋଇ ଯାଇଛେ ଦେଖ। ସେରୁ, ସେରୁ, ଏ ଦେଖ ଭାଇ, କେନ୍ତା ସେରୁ ଶୋଇ ଯାଇଛେ। ସେରୁ, ଆହା, ସେରୁ। ବହୁତ ଦିନ ପରେ ଭାଇ ସେରୁକେ ଟିକେ ମୁଇଁ ଗେଲ କରୁଛେଁ ଏଇଟା ଜାଣିଛ ତ। ତାମାନେ ପହଞ୍ଚିଲା ପରେ ବି କାଁ ହେଲା, ମୋର୍ ଦେହ ବହୁତ ଟିକେ ଖରାପ ଥିଲା, ତ ସେଥିର୍ଲାଗି ମୁଇଁ ଗେଲ ଟିକେ କରି ନାଇଁ ପାରିଥାଇ। ତ ଏହା ଦେଖ, ଶୋଇବାରେ ଭାଇ ଲାଗିଛି ପୁରା। ଶୋଇଥାଉ ନାଇଁ କାଁ। ତ ଭାଇ ଚାଲ ଆମେ ଟିକେ ତାର୍ ମାନେ ଗଧା ପଧା ଟିକେ କରିଦମା। ତାପରେ ଗଧା ପଧା କରି ସାରିଲା ପରେ ଭାଇ ଟିକେ ବହୁତ ଦିନ ପରେ ମାଙ୍କର ହାତ ରନ୍ଧା ଟିକେ ଖାଇବାକେ ପଡ଼ବା ଭାଇ। ତ ଏହାତିକା ବର୍ଷା ପାଗ ଟିକେ କରିଛେ, ତ ବର୍ଷା ହେବା କି କାଣା କହି ନାଇଁ ପାରେ ଭାଇ। ବର୍ଷା ହେଲେ କାଁ ହେଲେ ଟିକେ ଭଲ୍ ଲାଗତା, କାଁ ହେଲେ ବହୁତ ଦିନ ହେଲାନ ଭାଇ ବର୍ଷା ଟିକେ ନାଇଁ ପାଇବାର୍ ଦେଲି। ତ ଫାଷ୍ଟ ଅଯୋଧ୍ୟାରେ ବର୍ଷା ଟିକେ ପାଇଥିଲି, ଆର୍ ଗାଁକେ ଆଇଲା ଦିନ ବର୍ଷା ପାଇଥିଲି, ବାକି ତଗଡ଼ା ବର୍ଷା ନାଇଁ ଭାଇ, ଛୋଟିଆ ମୋଟିଆ ତାମାନେ ବର୍ଷା ପାଇଥିଲି। ତ ଚଲ ଭାଇ, ଆମେ ଗାଧି ନେମା, ଦେନ୍ ଗାଧି ସାରିଲା ପରେ ମାଙ୍କର ହାତ ରନ୍ଧା ବହୁତ ଦିନ ପରେ ଯାଇକିରି ଖାଇବାକେ ମିଲବା। ଗାଇସ୍, ମୁଇଁ ଫାଇନାଲି ଗଧା ପଧା କରିକି ଭାଇ ସବୁ କିଛି ରେଡ଼ି। ଆର୍ ବହୁତ ଦିନ ପରେ ଆଜି ମାଙ୍କର ହାତ ରନ୍ଧା ଖାଦ୍ୟ ଭାଇ ଖାଇବାକେ ମିଲବା। ତ ଅଲରେଡ଼ି ମୁଇଁ ଦିନେ ଦୁଇ ଦିନ ହେଇଗଲାନ ଅଲରେଡ଼ି ମାଙ୍କର ହାତ ରନ୍ଧା ଖାଇ ସାରିଲିନ। ତ ହେଲେ ବି ଆଜି ଭିଡ଼ିଓ ଆଜି ଯାଇକିରି ମୁଇଁ ବନଉଛେ। କାଁ ହେଲା କି ଦେଖ, ସେ ଯେନ୍ ମୁଇଁ ପାତାଳି ଯାଇଥିଲି, ସେନୁ ଆସିଲା ପରେ ମୋର୍ ଦେହ ଟିକେ ବହୁତ ପ୍ରୋବ୍ଲେମ୍ ହେଇଥିଲା। ତ ମୁଇଁ ତ ସାଡ଼ୁ ଆସିଲି, ସେଟା ଟିକେ ଦେହ ପ୍ରୋବ୍ଲେମ୍ ହେଲା। ତାପରେ ପାତାଳୀ ଶ୍ରୀକ୍ଷେତ୍ର ପାଇଁ ମୋର୍ ଦେହ ଭଲ୍ ନାଇଁ ଥାଏ। ମୁଇଁ ଭାଇ ଖାଲି ଜଗନ୍ନାଥଙ୍କର ରଥଯାତ୍ରା ଦେଖବାର୍ ଲାଗି ମୁଇଁ ଖାସ୍ ପଳେଇ ଯାଇଥିଲି। ତ ଆସିଲି ଏନ୍ତା ଫେନ୍ ଦେହ ଟିକେ ଗଡ଼ବଡ଼ ହେଇଗଲା। ତ ସେଥିର୍ଲାଗି କିଛି ଭିଡ଼ିଓ ବନେଇ ନାଇଁ ପାରୁଥାଇ। ଆଉ ଭାଇ ଆମର୍ ଗାଁରେ ଏତେ ନେଟୱାର୍କ ସ୍ଲୋ, ଏତେ ନେଟୱାର୍କ ସ୍ଲୋ, ମୁଇଁ ବହୁତ ଘାଣ୍ଟି ହେଲି। ତ ତାରପରେ ମୁଇଁ ଭିଡ଼ିଓ ଅପଲୋଡ଼ କରିପାରିନି ଆମର ପାତାଳୀ ଶ୍ରୀକ୍ଷେତ୍ରର। ତ ଇ ଭିଡ଼ିଓଟା ବି ଟିକେ ଲେଟ୍ରେ ଅପଲୋଡ଼ ହେବା। କାଁ ହେଲା ଯେ ବୋଇଲେ ଭାଇ ନେଟୱାର୍କ ପ୍ରୋବ୍ଲେମ୍ ବିଲକୁଲ, ନା 5G ଆସୁଛେ ନା 4G ବି ଭାଇ ଭଲସେ ଆସୁଛେ। ତ ଚାଲ ଜଲ୍ଦି ଜଲ୍ଦି ଖାଇଦେମା, ଯାହା ବି ରାନ୍ଧିଥିବେ ପୁରା ଖୁସିରେ ଖାଇଦେମା ଟିକେ। ଚାଲ ଭାଇ। ତ ଗାଇସ୍, ଏକଦମ ରେଡ଼ି। ତ ଦେଖ ଭାଇ, ଡାଲମା ଆଉ ବଡ଼ି ଆଉ ଲେମ୍ବୁ। ତ ଇଟା ହିଁ ମୁଇଁ ଆଜି ଖାଇବି। କାଁ ହେଲା ଦେଖ ଭାଇ, ତେଲ ମସଲା ଖାଇ ଖାଇ ବିଲକୁଲ ହିଁ ଆଉ ଭଲ୍ ନାଇଁ ଲାଗ୍ବା କି। ଦେଖ, 2 ଦିନ ହେଲାନ ଭାଇ କଣ୍ଟିନ୍ୟୁ ମାଛ ମାଂସ ଟିକେ ମୁଇଁ ଖାଇଦେଲି, ତାରପରେ ଆଉ ନାଇଁ ଭାଇ। ତ ସେଥିର୍ଲାଗି ମୁଇଁ ଭାବିଲି ନାଇଁ, ଟିକେ ଡାଲମା ଭାତ ଆଜି ଖାଏମା। ତ ସେଥିର୍ଲାଗି ମା'କେ କହିଲି, ନାଇଁ, ଡାଲମା ଭାତ କର, ଆଉ କିଛି କରବାର୍ ନାଇଁନ। ତ ସେଥିର୍ଲାଗି ଭାଇ ଡାଲମା ଭାତ ଆଉ ବଡ଼ି ଆଉ ଲେମ୍ବୁ ଲଙ୍କା ବାସ୍। ଗାଇସ୍, ମୁଇଁ ତାମାନେ ଖାଇଦେଲି ଆଉ ଖାଇ ସାରିଲା ପରେ ଭାଇ ସଡ଼ନ୍ ଶୋଇ ପଡ଼ଲି। କାଁ ହେଲେ ମୋର୍ ଦେହ ଟିକେ ଭଲ୍ ନାଇଁନ, ତ ସେଥିର୍ ଲାଗି ଶୋଇ ପଡ଼ଲି ଜଲ୍ଦି। ଆଉ ଭାଇ ଉଠିକି ସିଧା ମୁଇଁ ପାଣି ନେଇ ଆସିଛେଁ। ପାଣି ନେଇ ଆସିଛେଁ ବେଲେ କାଣା କି ଆମର୍ କୁଆଁର ପାଣି ବି ଭାଇ ପିଇ ହେସି, ବାକି ତାର୍ନୁ ଯଦି ଆର୍ ବେଟର୍ ପାଣି ମିଲୁଛେ ତ କାଁ ହେଲେ ଆମେ ନାଇଁ ପିଇମା? ତ ସେଥିର୍ଲାଗି ଆମର୍ ଗାଁ ସ୍କୁଲ ଆଗଡ଼େ ଗୋଟେ ବହୁତ ବଢ଼ିଆ ନଲକୁଆଁ ଅଛେ। ଦେଖ, ମୁଇଁ ଦେଖେଇ ଦଉଛେଁ, ଦେଖ, ବହୁତ ବଢ଼ିଆ ନଲକୁଆଁ। ଇ ଭାଇ, ଇ ନଲକୁଆଁରୁ ମିନିମମ୍ ଆମର୍ ଗୁଟା ଗାଁ ସମସ୍ତେ ପାଣି ନେଇ ଆସନ୍, ଖାଲି ତାମାନେ ବୋଟଲରେ ଗରିଆରେ ପାଣି ନେଇ ଆସନ୍। ତ କାଁ ହେଲେ ବହୁତ ବଢ଼ିଆ ଯେହେତୁ ପାଣି ପିଇବାର୍ ଲାଗି ଅଛେ, ତ କାଁ ହେଲେ ସମସ୍ତେ ନାଇଁ ପିଇବେ? ପାଣି ଅଛେ ପିଇବାର୍ ଲାଗି, ବଟ୍ ଇତାର୍ନୁ ବି ଆର୍ ବେଟର୍ ପାଣି ଯେହେତୁ ମିଲୁଛେ, ପୁରାପୁରି ଭାଇ ପ୍ୟୁରିଫାଏ ୱାଟର୍ ଲେଖାନ୍ ପାଣି ମିଲସି ଇ ଜାଗାରେ। ତ ସେଥିର୍ ଲାଗି ଏ ଦେଖ ଭାଇ, ମୁଇଁ ବି ଇ ଜାଗାରେ ଦେଖ, ବୋତଲ ଦେଖ, ପାଞ୍ଚଟା ଛଅଟା ଧରିକିରି ଦିନକ ଦୁଇ ଚାରି ଥର, ତାମାନେ ମୁଇଁ ଯଦି ଗାଁରେ ତ ଥିମି ଭାଇ, ଦିନକ ଦୁଇ ଥର ପାଣି ପକ୍କା ନେଇ ଆଇମି। ଆଉ ଦେଖ କେତେ ସୁନ୍ଦର ଦିଶୁଛେ ଭାଇ, ଦେଖ ବହୁତ ବଢ଼ିଆ ପୁରା ସ୍କାଏ ଅଛେ। ତ ମତେ ପିଲାମାନେ କଲ୍ କରିଥିଲେ, ଦାଦା ଆମେ ଖେଲି ଯିମା ଚାଲ, କାକା ଖେଲି ଯିମା ଚାଲ ବୋଲିକି ଆମର୍ ଗାଁର ପିଲାମାନେ ମତେ ଫୋନ୍ କରିଥିଲେ ହେଲା। ତ ମୁଇଁ କହିଲି ଭାଇ, ମୋର୍ ଦିହି ଟିକେ ଭଲ୍ ନାଇଁନ, ତ ମୁଇଁ ଖେଲି ନାଇଁ ପାରେ। ତ ସେଥିର୍ ଲାଗି ଚାଲ ଆମେ ପାନି ଟିକେ ଭର୍ତ୍ତି ଦେମା, ଦେନ୍ ଆମେ ଯିମା ଏନ୍ତିକି ସିଧା ଆଗକେ ଗଲେ ଗୋଟେ ଆମର୍ ଗାଁ ଫିଲ୍ଡ ଅଛେ, ସେ ଜାଗାକେ ଆପଣମାନଙ୍କୁ ଗଲେ ମୁଇଁ ଦେଖେଇଦେବି। ତ ଚାଲ ଭିଡ଼ିଓରେ କଣ୍ଟିନ୍ୟୁ ରହ। ଭାଇ, ଆପଣମାନଙ୍କୁ ଯେନ୍ଟା ମୁଇଁ କହୁଥିଲି, ଇଟା ହଉଛେ ଦେଖ ଆମର୍ ଗାଁ ପୁରା NH road, ବହୁତ ବଢ଼ିଆ ପୁରା ସୁନ୍ଦର ହେଇଛେ। ତ ମୁଇଁ ଭାଇ ପାଣି ନେଇକିରି ଭାଇ ଘରେ ନେଇକିରି ଛାଡ଼ିକି ପଳେଇ ଆସିଲି। ଆଉ ଏଇଟା ଦେଖ ପିଲାମାନେ କେନ୍ତା ଖେଲୁଛନ୍ ଦେଖ, ଟିକେ ଜୁମ୍ କରିକି ଆପଣମାନଙ୍କୁ ଦେଖେଇ ଦଉଛେଁ। କାଁ ଲାଗି ଭାଇ ସନଲାଇଟଟା ପୁରା ହେ ସାଇଡ଼ରୁ ଆସୁଛେ, ତ ସେଥିର୍ ଲାଗି ଟିକେ ନାଇଁ ଦିଶୁଥିବା। ବାକି ଫିର୍ ବି ଦେଖ କେତେ ଘାସ ହେଇଛେ, ଫିର୍ ବି ଭାଇ କ୍ରିକେଟ ଖେଲା ଚାଲିଛେ। ବାହ, ଇଥିର୍ ଗୁଟେ ମଜା ଅଲଗା ନାଇଁ? ତ ଏ ଦେଖ ଭାଇ, ପୁରା ସୁନ୍ଦର। ତ ଭାଇ ମୋର୍ ହାଲତ ଦେଖ ଭାଇ, ଦାଢ଼ି ଫାଢ଼ି ସବୁ ଇଟା ହେଇଯାଇଛେ। ତ କାଲକେ ଆର୍ ଗୁଟେ ଭ୍ଲଗ୍ ବନାମା। ତ କାଲିର ଭ୍ଲଗ୍ରେ ଆପଣମାନେ ଦେଖବାର୍ ଲାଗି ପାଇବେ ଯେ ଆମର୍ ଗାଁରେ ଭାଇ ମୁଇଁ ତାର୍ ମାନେ ଆମର୍ ଯେନ୍ଟା ବି ଅଛେ ଟିକେ ବାଲ୍ ଦାଢ଼ି ଟିକେ ଭଲସେ କଟେଇଦେମା। ଇ ଦୁକାନ ଅଛେ ହେଲା, ଇ ଜାଗାରେ ଭାଇ ଜଣେ ଭାଇଟେ ଅଛେ, ପୁରା ଟପ୍ କାଟସି ଭାଇ, ବାଲ୍ ଦାଢ଼ି ଅଛେ ସବୁ ଟିକେ ବନାମା ବାଲ୍ ଦାଢ଼ି। ତ ଏନ୍ତା କିଛି ଅଛେ। ଦେଖ ପିଲାମାନେ କେତେ ଖାଲି ଅଛନ୍ ଖାଲି ଖେଲବାର୍ ଲାଗି। କାଁ ହେଲେ ମୁଇଁ ବି ଖେଲି ହେଇତି, ବାକି ମୋର୍ ଦେହ ଯେହେତୁ ଭଲ୍ ନାଇଁନ ଭାଇ, ମୁଇଁ ବେଶୀ ଖେଲବାର୍ ଲାଗି ନାଇଁ ଚାହେଁବାର୍। ତ ସେଥିର୍ ଲାଗି ନାଇଁ ଭାଇ, ରିସ୍କ ନେବାର୍ ନାଇଁନ, 2-4 ଦିନ ଟିକେ ଭଲସେ ରେଷ୍ଟ କରବାର୍ ଅଛି। ତ ସେଥିର୍ ଲାଗି ମୁଇଁ ନାଇଁ ଖେଲି ଆସି। ଏ ଦେଖ ଭାଇ, ଇଟା ହଉଛେ ଆମର୍ ଗାଁର ଫିଲ୍ଡ। ତ ଇ ଫିଲ୍ଡରେ ଭାଇ ମୁଇଁ ଛୁଆ ଦିନୁ ବଡ଼ ହେଲାର ତକ୍ ଇ ଜାଗାରେ ହିଁ ମୁଇଁ ଖେଲିଛେ। ଆର୍ ଦେଖ ଆମର୍ ଗାଁର ପିଲାମାନେ ଆଉ ଆମର୍ ଗାଁ ପାଖର ପିଲାମାନେ, ତ ଆମେ ପୁରା ଗୁଟେ ତାମାନେ ପୁରା ଭାଇଚାରା ହିସାବରେ ଭାଇ ସମସ୍ତେ ମିଶିକି ଖେଲସୁଁ। ଦେଖ କେତେ ସାରା ଅଛନ୍, ଦେଖ ସବୁ ସାଇଡ୍ରେ ଗୁଟ ଗୁଟ କରି ଅଛନ୍ ଦେଖ। ଆଉ ହେତେକା ବର୍ତ୍ତମାନ ଭାଇ ଟାଇମ୍ ହେଇଯାଇଛେ 6:10, 6:10 ହେଲାନ। ଦେଖ ଆମର୍ ସୂର୍ଯ୍ୟଦେବ ନାଇଁ ତାର୍ ମାନେ ଘରକେ ନାଇଁ ଯିବାର୍ ତାଲି, ତଥାପି ଆମର୍ ଖେଲ ଚାଲିଛେ ଦେଖ। ତ ମତେ ଆଜି ଟିକେ ଭଲ୍ ନାଇଁ ଲାଗବାର୍, ତ ସେଥିର୍ ଲାଗି ଆଜି ମୁଇଁ ନାଇଁ ଖେଲବାର୍। ତ ଫିର୍ ଚାଲିଛେ ଖେଲ।